କରବାର୍ ଯେ ବୁଢ଼ୀ କହି ଆଇଥିଲେ, ପୁଅମାନେ ତ ବଡ଼ ହେଲେ ନ, ଆମର୍ ନାତି ଆସବା, କିଛି ନି, ଚାଉଳ ଏତ୍କି ଟିକେ ଦେବ, ଆରୁ ପନିପରିବା ଯେନ୍ଟା ଅଛେ ବେଲେ କି ଜହ୍ନି କି କାଣା କି କାଣା ଟିକିଏ ଟିକେ ଦେବ। ସେଟାକେ ରାନ୍ଧସନ୍ ଆରୁ ସେଟା ରଖି ଏତ୍କି ବେଲେ ମାଗିକିରି ନେବେ। କିଏ ମକା ଦେବା, କିଏ ଜହ୍ନି ଦେବା, କିଏ ଏନ୍ତା ପନିପରିବା ନେବେ, ଚାଉଳ ଦେବେ, ସେଟା ନେବେ ଯେ ସେ ଚାଉଳକେ ରାନ୍ଧବେ, ଅଟକାଳି ରାନ୍ଧବେ, ଭାତ ରାନ୍ଧବେ, ସେ ପନିପରିବାକେ ତରକାରୀ ରାନ୍ଧବେ ଆର୍ ଫଳମୂଳ ଏଟାକେ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଏଟା ମୁଇଁ ନେଇକା ଆଣ୍ଟି ସାଙ୍ଗେ କଥାବାର୍ତ୍ତା ଆଜି ଗପା ଗପି ଗପି ଦେଲୁ ଗପି ଦେଲୁ। ଆଜି ବହୁତ ଟାଇମ୍ ହେଇଗଲା, ପୁରା 1-1:30 ବାଜିଗଲା। ତାପରେ ମୁଇଁ ସେନୁ ଆସିଲି। ଆଉ ଏଟା ରୁଟି, ତାପରେ ଭଜା, ଭାତ ସବୁ ଏଟା କଲି, ଡାଲି ଡୁଲା। ଆଉ ସ୍ନେହା ଫେର୍ ଏଟା ଆସୁଛି, ଫେର୍ ଟିକେ ରୁଟି ବନା। ମୁଇଁ ଟିକେ କାଣା ଗୋଟେ କଲି ଯେ ଫେର୍ ଟିକେ ଆଉ ଟିକେ ଦୁଇ ଚାରିଟା ସେକି ଦେ ବୋଇଲି ଯେ ସେ ଫେର୍ ହଁ ବେଲା, ସେକୁଛି। ଆଉ ସେ ଟିକେ ସେକି ନେଇ ଜାଣୁଥିଲା କି ନାଇଁ, ତ ଏବେ ସବୁ ଶିଖି ଜାଣିଲାନ ଟିକେ ଟିକେ। ଆଉ ଛୁଆମାନେ ନା ମା' ମାନଙ୍କର ଝିମାନେ ବଡ଼ ହେଲେ ନିକା ମା' ମାନଙ୍କର ଟିକେ ଦୁଃଖ ଯାଏସି କେତେ ଦିନର୍ ଲାଗି। ତାପରେ ଫେର୍ ଯେନ୍ ଦୁଃଖକେ ସେ ଦୁଃଖ ଫେରି ଆଏସି। ଲେକିନ୍ ବାପା ମାନେ ନିକା ପିଲାମାନେ ଯଦି ଜନ୍ମ ହେଇଥିବେ ବୋଲେ ବାପା ମାନଙ୍କର ବୁଢ଼ା ହେବାର୍ ତକ୍ ଖୁସି ଥାଏ, ଯଦି ପିଲା ଭଲ୍ ଅଛି ତ। ଆଉ ଯଦି ପିଲା ଭଲ୍ ନାଇଁନ ତ ଦୁଃଖ ତ ଦୁଃଖ ଯେ କହୁନାନ। ତ ଚାଲ, ଇମୋସନାଲ୍ ନାଇଁ ହୁଁ, ଆମେ ବ୍ଲଗିଂ ଷ୍ଟାର୍ଟ କରୁ। ଆଉ ଏବେ ଆମ ରୁଟି ବନା ସରିଗଲାନ। ଆଉ ଏଟା ଆମ୍ ମାନେ ଡେଲି ଯୁଡ଼େ ଚାରିଟା, ଡେଲି ଯୁଡ଼େ ଚାରିଟା ପାଚୁଛି। ଫେର୍ ଏଟା ଆଜି ପାଚିଛି, ଏନ୍ତା ପାଞ୍ଚ ସାତଟା କେତେ ପାଚିଥିଲା। ତ ଏଟା ମୁଇଁ ତିନିଟା ବାହାର କରିଛେଁ, କାଟମା ଏବେ। ଆଉ ଆମର ଛେନାପୋଡ଼ କାଣା ଗୋଟେ ବଏଲା ଯେ ନିକା ମୁଇଁ ତାକେ ଗାଲ ମାନେ ଚିପି ଦଉଛେଁ। ଆଉ ତାପରେ ସେଟା ସେ ରୁଟି ବନଉଛି, କେନ୍ତା ଫିକୁଛି ଦେଖୁନ୍ କେନି, ମଜା ଖେଳୁଛି ସେ ସବୁଦିନ ମୋର। ଏବେ ସେ ଗାଧି ଯାଇଛନ୍, ବାବୁକେ ନେଇକିରି ଗଧଉଛନ୍ ସେମାନେ। ଆଉ ମୋତେ ଡାକୁଛନ୍ କି ଛୁଆ ନେଇ ଆସ ବୋଲିକିରି, ବାବୁକେ ଆଣ ବୋଲସନ୍। ସେମାନେ ଆସିଲେ ବାବୁକେ ଗଧାନ୍ ସବୁଦିନେ। ଆଉ ବାବୁକେ ଆଗରୁ ଗଧେଇ ଦେବ ବୋଲେ ବି ମୁଇଁ ରନ୍ଧା ରନ୍ଧି ଲେଟ୍ କରସି କି ନାଇଁ, ତ ପେଟ୍ ଗରମ ହେଇଯିବା ନାଇଁ ଖାନା ରେଡ଼ି ହେଇଥିଲେ। ତ ହେଥିଲାଗି ସେମାନେ ଠିକ୍ ଆସବାକେ ମୋର୍ ଖାନା ଠିକ୍ ରେଡ଼ି ହେଇଥିସି। ତାପରେ ଏଇଟା ପାଣି ବୋତଲ ମାନେ ଭରି ଭରି ରଖା ହେଇଥିଲା ଯେ ବାବୁ ସେଟା ଫିକିଛି ସବୁ। ତାପରେ ପାଣି ବୋତଲ ମୁଇଁ ଆଉ କେତେଟା ଫେର୍ ଖାଲି ଅଛି, ଫେର୍ ଇଏ ନେଇକିରି ଯାଆନ୍ତି କି ନାଇଁ ପାଣି ବୋତଲ ମାନେ, ତାଙ୍କର୍ ଲାଗି ଭରିକି ରଖବାକେ ପଡ଼୍ସି। ତାପରେ ଏମାନେ ଗଧେଇ ସାରିଦେଲେ ନ ଯେ ଡାକୁଛନ୍ ଆସ ନିଅ ଛୁଆକେ ବୋଲିକିରି। ତ ଏଟା ଆଣିକିରି ପୁଛାପୁଛି କରିଦେମି। ତାପରେ ଆମର୍ ଛେନା ସରିଦେଲା ରୁଟି ଏଇଟା କରବାର୍ ଲାଗି। ତାପରେ ମୁଇଁ ଏଇଟା ଗୋଟେ ଦୁଇଟା ଥିଲା, ମୁଇଁ ପଳାଲି ସିଆଡ଼େ, ତ ସେ ସେକିଦେଲା ଗୋଟେ ଦୁଇଟା। ବାବୁକେ ଏଟା ଗଧା ଗଧି କରିଦେଲୁନ, ଚାଲ ଖାଏମା ଏବେ। ଆଉ ଲେଟ୍ ତ ହେଇଗଲାନ, 3 ବାଜିଗଲାନ ପରି ହେଇଗଲାନ। ଆଉ ବାବୁ ନା ଏତେ ବଦମାସି ହେସି ଯେ ଗାଧୁଆବେଳେ କାଣା କହିମି। ଏଇଟା ଦେଖୁନ୍ କଦଳୀ ଭର୍ତ୍ତା, କଦଳୀ ଆଉ ଆଳୁ କରି ଭର୍ତ୍ତା, ଆଉ ଏଟା ଛୁଇଁ ଆଉ ସାରୁ ଝୋଳ, ତାରପରେ ଆଳୁ ଭଜା ପୁତଲୁର୍ ଲାଗି, ଆଉ ଏଟା କଙ୍କଡ଼ ଭଜା ଟିକେ ମୋର୍ ଲାଗି, ଡାଲି ଆଉ ମ୍ୟାଙ୍ଗୋ ଆଉ ପିଆଜ ଟିକେ କରି ଖାଇଦେମା। ବହୁତ ଟେଷ୍ଟି ଲାଗୁଥିଲା ଭେଜ୍। ତାପରେ ଏଇଟା ରାତି କେତେ 5:30 କି 6 ଏନ୍ତା ବାଜି ଯାଇଥିଲାନ। ଆଉ ଗହମ ମାନେ ଯେନ୍ ଶୁଖେଇଥିଲି ନେଇକା, ଏଟା ମୁଇଁ ଚଲେଇ ନେଇଥିଲି, ତ ଚଲଉଛେଁ। ଆଉ ଆଣ୍ଟି ଏଟା ସନ୍ଧ୍ୟା ଦଉଛନ୍ ଯେ ମତେ ଏବେ କହୁଛନ୍ କି ଆଣ୍ଟି ଯୋ ନେବ ସେନିକେ, ସେଠି ଅଛନ୍ ଗୋଟେ ଭଲ୍ ବଢ଼ିଆ ମେସିନ୍ ଅଛି, ସେଠିକେ ଯ ବେଶୀ କାମ। ଚାଲ ମୁଇଁ ବାହାରସି, ଫେର୍ କଥା ହଉଛେ ଆପଣଙ୍କର ସାଙ୍ଗେ।
ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଟାଇମ୍ ହେଇଗଲାନ ଦେଖୁନ୍ 6:30। ଆଉ ମୁଇଁ ଏଇଟା ଏବେ କାହିଁ ଯିବା ଲାଗି ବାହାରିଛେଁ ଆପଣକେ କହିଦଉଛେଁ କି କେତେ ଦିନ ହେଲାନ, 5-7 ଦିନ ହେଲାନ, 5 ଦିନ ପରି ହେଇଗଲାନ। ଏମାନକେ କହୁଛେଁ ଯୋ ଗହମ ଟିକେ ପେସେଇକିରି ଆଣବ, ଯୋ ଗହମ ଟିକେ ପେସେଇକିରି ଆଣବ ବୋଲିକିରି, ସେ ଶୁଣବାର୍ ନାଇଁ କିଛି ନାଇଁ। ହଁ, ଆଜି ନେବି କାଲି ନେବି, ଆଜି ନେବି କାଲି ନେବି କରୁଛନ୍, ଆରୁ ଯିବାର୍ ନାଇଁ କିଛି ନାଇଁ। ଆଉ ଆଜି ଦିନଟା ତ ଗହମ ହେଇଯିବା ଏବେ, ସରି, ଅଟା ହେଇଯିବା, କାଲକେ ବି ହେଇଯିବା। ହେଲେ ଯେନ୍ ସେଟା ମୁଇଁ ଶୁଖେଇ ଦଉଛେଁ, ତାପରେ ସେଟା ଫେର୍ ଯେନ୍ ନାଇଁ ପେସେବାର୍ କି ନାଇଁ, ତ ସେଟା ନା ସେ ପୁରା ଯେନ୍ତାକି ଥଣ୍ଡା ହେଇଗଲେ କେନ୍ତା ଫେର୍ ଟିକେ ଯେନ୍ତା ଏବେ ଆଜି ଯେନ୍ତା ମୁଇଁ ଶୁଖେଇଛେଁ, ଯେନ୍ତା ପୁରା ଫ୍ରେଶ୍ ଅଛି, ଯେନ୍ତା ଗୋଟେ ଚାବି ଦେଲେ କୁଟ୍ କରୁଛି କି ନାଇଁ, କାଲକେ ଚାବିବେ ବେଲେ ଟିକେ ନେକା ସେ ପୁରା ନଇଁ ଯାଉଛି ବେଲେ ନେକା ସେ ହେଥିର୍ଲାଗି ବୋଲିକିରି ସେଟା ଡେଲି ମତେ ଡେଲି ଶୁଖଉଛି। 4 ଦିନ ହେଲାନ ଯେ ଡେଲି ଶୁଖଉଛି, ନେବେ ସନ୍ଧ୍ୟାରେ ବୋଲି ଫେର୍ ନେବାର୍ ନାଇଁ, ଫେର୍ ଶୁଖଉଛି ବେଳାରେ, ଫେର୍ ନେବାର୍ ନାଇଁ। ତ ଆଜି ଏବେ ମୁଇଁ ବାହାରୁଛେ ନେବାର୍ ଲାଗି। ଶୁଖେଇ ଏଇ ଯେନ୍ ଶୁଖେଇଥିଲି ଏବେ ବଛା ବଛି ତ କରିଦେଲି ନ ଦେଖିଲେ। ତ ଏଇଟା ନେଇକା ଏବେ ନଉଛେ ମୁଇଁ ପେସେଇକିରି ଆଣିଲା ପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ବେଶୀ ଦୁରିଆ ନାଇଁନ, ଏ ଆମର୍ ପଡ଼ାରେ ଏକା ଦୁଇଟା ମିଲ୍ ଅଛି। ଏଇନ ଯେନେ ଦେଖ୍ମି ଖାଲି ଥିବା ସେଠି ନେଇକିରି ପେସେଇକିରି ଆଣି ପକାମି। ଆଉ କେତେ ଏମାନକେ ଗୋଡ଼ ଧରୁଥିବ, ଏଇଟା ନିଅ ଟିକେ ସେଟା ନିଅ ଟିକେ ବୋଲିକିରି। ଥରେ ଥରେ ନା ପୁରା ରାଗ ଲାଗିଯାଏସି। ବାହାରର କାମ ସାଙ୍ଗରେ ଟିକେ ଟିକେ ଘରଟା ମାନେ କଲେ ବି ନିକା ଟିକେ ଖୁସି ଲାଗ୍ସି। ସବୁବେଳେ ଯେତେ ବିଜନେସ୍ ଜାଣା ବି ବୋଲିକିରି ଖାଲି ତମେ ବାହାରର କାମକେ ଦେଖୁଛ, ଘରଟା କାଣା କିଛି ଟିକେ ଧ୍ୟାନ ଦେଲେ ସିନା ଗୋଟେ କାଣା କରବ।
ମୁଇଁ ଘରର କାମକେ ଫେର୍ ଦେଖ୍ମି, ଆଉ ହେନ୍ତା ଗୁଟେ ଗୁଟେ ବାହାରର କାମକେ ବି ମତେ ଦେଖବାକେ ପଡ଼୍ସି ସବୁଦିନ, ଆଜି ବୋଲି ନାଇଁ ସେ। ତାପରେ ପରିବା କଥା, ପରିବା ବି ମତେ 2 ଦିନ ହେଲାନ ତମେ ଆଣିଯିବ ଯ, ତମେ ଆଣିଯିବ ଯ କରୁଛନ୍, ସେ ଯିବାର୍ ନାଇଁ। ତ ସେଟା ଫେର୍ ଗୁଟେ କଥା। ମୁଇଁ ଫେର୍ ଛୁଆ ମାନକେ ଧରିକିରି ବି ମୁଇଁ ଫେର୍ ପରିବା ଆଣିଯିମି, ତାଙ୍କର କଥା ଦେଖୁନ୍। ତ ସେନ୍ତା ତ ଯାଉଛେ, ମୁଇଁ ଏବେ ଯିମି, ଆଉ କାଣା କର୍ମି। ଦେଖ୍ମି, ଖୋଲା ଥିବା ତ ଭଲ୍ କଥା, ନାଇଁ ଥିଲେ ଆଉ କାଁ କର୍ମା। ଆଉ କେତେ ଟଙ୍କା ନେସି ଯେ ମୁଇଁ ବି ନାଇଁ ଜାନେ, ଧରିଥିସି, ଯେତେ ଟଙ୍କା ନେବା ନେବା। ଠିକ୍ ଅଛି ଫ୍ରେଣ୍ଡ, ମୋର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କେବେ ବି ଅଟା ପେଶି ନେଇ ଯାଇ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ, କେବେ ବି ନାଇଁ ଯାଇ ମୁଇଁ। ଆମେ ହେନ୍ତା ବି ତ ପ୍ୟାକେଟ୍ ଅଟା ଆଣସୁଁ, ତ ଏଇ ଅଟା ଯେନ୍ ନିକା, ଏଇ ଗହମ ଯେନ୍ ନିକା, ଏଟା ସେ ଯେନ୍ ଆମର୍ କାର୍ଡ଼ରେ ମିଲସି କି ନାଇଁ, ତ ହେଟାକେ ପେସେଇ ଦେସି। ତ ଠିକ୍ ଅଛି, ମୁଇଁ ଯାଉଛେ, ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍।
ଆଉ ଏଇଟା ମୁଇଁ ବାହାରି ପଡ଼ଲିନ ଆମର୍ ଘରୁ। ଆଉ ଆମର୍ ଘରୁ ମୁଇଁ ଏଇଟା ବାଇପାସ୍ ରାସ୍ତାରେ ଯାଉଛେ ଆମର୍ ଘରୁ, ତ ଯେନ୍ଟାକି 1 ମିନିଟ୍ ମତେ ମାତ୍ର ଲାଗ୍ବା। ଆମେ ତାଙ୍କର ସେ ପୁରା ସର୍ଟକଟ୍ ରାସ୍ତାରେ, ଆମେ ପୁରା ଯଦି ପୁରା ଆମର୍ ସେ ବସ୍ ଷ୍ଟେସନ୍ ରାସ୍ତାରେ ଯଦି ଯାଇଥିତିନି କାଁ, ମତେ ଲେଟ୍ ଲାଗିଥିତା। ତ ମୁଇଁ ପାଗଳ ଯେ ସେ ବାଟେ ଯିମି କାଁ, ଅଯଥାଟାରେ ମୋର୍ ପେଟ୍ରୋଲ ସାରିମି ଗାଡ଼ିର୍। ତ ଏଇଟା ମୁଇଁ ଆରାମସେ ଦେଖୁନ୍ ବାଇପାସ୍ରେ ପହଞ୍ଚିଗଲି, ମତେ 1 ମିନିଟ୍ ବି ନାଇଁ ଲାଗିଥିବା ଯାହେଲେ। ତ ପହଞ୍ଚି ପଡ଼ଲି ଦେଖୁନ୍। ଆଉ ସେଠି ଯାଇକିରି ଦେଖୁନ୍ ଦୋକାନରେ ଖାଲି ଅଛି କି କାଣା ଅଛି। ଆଉ ଦୋକାନ ଦେଖିଲି ଯେ ନେକା ଖାଲି ନାଇଁ, ଖାଲି ବୋଲେ ଆଉ ଜଣଙ୍କର ଅଟା ପଡ଼ିଥିଲା ଗହମ, ତ ସେଟାକେ ମୁଇଁ କହିଲି କି ସେ ତ ନାଇଁନ, ଆଉ ସେମାନେ ଆସିବେ ତ କେତେବେଳେ ଗୋଟେ, ତ ମୋରଟା ଚାଲ କରିଦିଅ ଆଗ ଫାଷ୍ଟ, ତାପରେ ତାଙ୍କଟା କରିଦେବ। ତାପରେ ହଁ କହିଲେ କି ହଁ, ଯେତ୍କି ତ ପକେଇଛେଁ ସେତ୍କି କାଢ଼ୁ କାଢ଼ୁ ଲାଗ୍ବା 5 ମିନିଟ୍, ତ ଟିକେ ବସିଦିଅ ନାଇଁ ତ ବୋଲିକିରି କହିଲେ। ତ ସେଠୁ ମୁଇଁ ହଁ ଠିକ୍ ଅଛି ବୋଇଲି, ଆଉ ମୁଇଁ ମୋର୍ ଚଲାବୁଲା କରୁଛେଁ, ନାଇଁ ବସିନ ଆରୁ। ଆଉ ଦେଖନ୍ତୁ, ଏଟା ତାଙ୍କର ଅଟା ଯେନେ ପକେଇଥିଲେ ବୋଲି କହୁଥିଲି କାଁ, ଏଟା ସେମାନଙ୍କର ଅଟା। ତ ତାଙ୍କରଟା ସରିଲା ପରେ ମୋରଟା କରିଦେବେ। ଆଉ ଏତେ ଆମର୍ ପାଖରେ ବି ନେକା ଅଛି ବୋଲି ମୁଇଁ ଜାଣିନାଇଥିଲି। ଆଉ ଟାଉନରେ ରହିବେ ବୋଲେ ନେକା ଏଇଟା ଗୋଟେ ସବୁ ସୁବିଧା କି ସବୁ ଜିନିଷ ମତଲବ ଲେଡ଼ିଜ୍ ମାନେ ବି ନା ସବୁ କରିପାରବେ, ହଜବେଣ୍ଡର ଦରକାର ନାଇଁ ବୋଲେ ବି ଚଳବା। ଯେନ୍ତାକି ଆମେ ଗାଁ ଗହଳିରେ ରହିଲେ ଥୋଡ଼ି ନା ଗୋଟେ ଗାଁରୁ କିଏ ପେସେଇ ଆଣବା, ଗାଁ କିଛି ବି ଗାଁ ଟାଉନରେ ରହିଲେ ନା ସବୁ କିଛି ଏନ୍ତା ସୁବିଧା ଆସି। ଆଉ ଦେଖୁନ୍, ଏଟା ଅଟା ମିଲ୍, ନୂଆ ମିଲ୍ ଏଟା। ଆଉ ଦେଖୁନ୍, ଏଟା ସେ ତାଙ୍କଟା ଯେତେବେଳେ ତାଙ୍କଟା ଅଧା ହେଇଥିଲା, ମୁଇଁ କାଢ଼ିଦିଅ କହିଲି, ତ ସେ ତାଙ୍କଟା କାଢ଼ିଦେଲେ, ତାପରେ ମୋରଟା ପକେଇଦେଲେ ଦେଖିଲେ। ଆଉ ଜଲ୍ଦି ସେ ସରିଯିବା ତ ପଲାମା। ଆଉ ଏଇଟା କାଣା କର୍ମା ବସିକିରି ଇନ ଅଯଥାଟାରେ।
ଯାହା ହଉ, ଅଟା ମେସିନ୍ ଖାଲି ଅଛି ଏବେ। ମୁଇଁ ଆସିଲି ଫଟାଫଟ, ଏବେ ପେସେଇ ଦେଇକିରି ପଳାମି, ଭିଡ଼ ଭାଡ଼ ନାଇଁନ। ମୁଇଁ ଭାବୁଥିଲି କି ଭିଡ଼ ଭାଡ଼ ଥିବା ବୋଲିକିରି, ହେଲେ ନିକା ଭିଡ଼ ବିଲକୁଲ ବି ନାଇଁନ। ତ ଆରାମସେ ପେସେଇ ଦେମି ଆଉ ଜଲ୍ଦି ସେ ଜଲ୍ଦି। ଆଉ ମତେ 10 ମିନିଟ୍ ୱେଟ୍ କରବା ଲାଗି କହିଲେ, 10 ମିନିଟ୍ରେ କରିଦଉଛେ ବୋଲି କହିଲେ। ତ 10 ମିନିଟ୍ରେ ମୁଇଁ ଫଟାଫଟ କରିଦଉଛେ, ଆଉ ଫେର୍ ସାଙ୍ଗେ ସାଙ୍ଗେ ଜଲ୍ଦି ଘର ପଳାମି। ଆଉ ଆପଣମାନେ ବି ଦେଖିଲେ ନା ଅଟା ମେସିନ୍ କେନ୍ତା ଆମର୍ ଘର ପାଖରେ ଅଛି, ମାନେ 2 ମିନିଟ୍ର ରାସ୍ତା। ଆଉ ଆରାମସେ ଅଟା ଏନ ଫାଇନ୍ ଅଟା ପେସେଇ ଦେବେ, ଧରିକିରି ପଲାମି। ଏତ୍କି ଲାଗି ମୁଇଁ କେତେ ମୋର୍ ହଜବେଣ୍ଡର ଗୋଡ଼ ଧରିଥିଲି, ଡେଲି ଡେଲି ନେଇଦିଅ ନେଇଦିଅ ବୋଲିକିରି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଘର ଯାଇକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ।
ଆଉ ଏଟା ନେଇକା ସବୁ ପେସା ପୁସି କରିଦେଲେନ ଗହମ। ଆଉ କାଣା କାଣା ମତେ ଏନେ ଯେନ୍ ନେଇକିରି ଆଇବାର୍ ଥିଲା, ଏଟା ମୁଇଁ ସବୁ ନେଇକିରି ଯିମି। ଆଉ ଏଟା ଖାଇ ଦଉଥିଲୁ ଟିକେ ଆମେ ପୁତଲୁ ସାଙ୍ଗରେ, ଭଲ୍ ଲାଗ୍ସି ନା ହେନ୍ତା ଖାଇବାର୍ ଲାଗି। ତାପରେ ଏଟା ସରିଗଲା ଆମର ଗହମ ପେସା। ଆଉ ଚାଲ ଘର୍ ଯିମା। ମତେ ନା ଏଇ ରାସ୍ତା ନା ଟିକେ ଡର୍ ଲାଗ୍ସି, ରାତି ଟାଇମ୍ରେ ବହୁତ ଡର୍ ଲାଗ୍ସି। ତ ମତେ ହେଥିଲାଗି ବି ଆମେ ସାଙ୍ଗ ଆଉ ଏଇ ରାସ୍ତା ଏବେ ତ କିଛି ନାଇଁ, ଏଇ ରାସ୍ତା ଟିକେ ଡର ନାଇଁ ଲାଗେ ଏତେ, କାରଣ ଏଇ ରାସ୍ତାରେ କିଏ ମରିଛି କାଣା ମୁଇଁ ତ ନେଇ ଜାଣବାର୍। ହେଲେ ଏବେ ଯେନ୍ ଗଳିରେ ଏଣ୍ଟ୍ରି କଲି ନେକା, ଏଇ ଗଳି ନେକା ମତେ ଏତେ ଡର୍ ଯେ କାଣା କହେମି। ପୁରା ଆମର୍ ଆସୁଥିଲି ସିନା, ଲେକିନ୍ ପୁରା ଫୁଲ୍ ସ୍ପିଡ଼ରେ ଆସୁଥିଲି, ମତେ ଏତେ ଡର୍। ଏବେ ଯେନ୍ ଏଣ୍ଟ୍ରି କରୁଛେଁ ଏଇ ଗଳି ଯେନ୍ କହୁଛେଁ, ଏଇଟା ଦେଖୁନ୍ ଏଇ ଗଳି, ଏଇ ଗଳିରେ ଏଇ ପଡ଼ାରେ ଏଥର ଏଇ ବର୍ଷ ଖାଲି 7-8 ଜଣ ଖାଲି ମରିଛନ୍। ଏବେ 3-4 ମାସ 4 ମାସ ଏନ୍ତା ହଉଛି। ଦେଖୁନ୍, ଏବେ ରାଇଟ୍ ସାଇଡ଼୍ରେ ଯେନ୍ ଘର ଅଛି, ରାଇଟ୍ ସାଇଡ଼୍ର ଆଣ୍ଟି ମରିଛନ୍, ଲେଫ୍ଟ ସାଇଡ଼୍ର। ତ ମତେ ବହୁତ ଡର ଏମାନଙ୍କର ଲାଗି ବୋଲି।
ହାଇ ଫ୍ରେଣ୍ଡ, ମୁଇଁ ଆସିଗଲି ଘର ଆଉ ଅଟା ବି ପେସେଇକିରି ଆନଲି।
ତାର ସାଙ୍ଗରେ ମ୍ୟାଗି ନେଇଥିଲା, ମ୍ୟାଗି ଆଣିଲି। ତାପରେ କୁରକୁରି ଆଣିଛେ, ସମସ୍ତଙ୍କ ଲାଗି କୁରକୁରି ଆଣିଲି 10ଟା। ତାରପରେ ବାବୁର ବିସ୍କେଟ୍ ସରି ଆସିଥିଲା ତ, ତାର ଲାଗି ବିସ୍କେଟ୍ ବି। ସେଟା ରାସନ ଦୋକାନ ବି ଥିଲା କି ନି, ତ ମତେ ଜାଣା ଜାଣା ଦରକାର ଥିଲା ଆମ ଘରଟା ସବୁ ସେଟା ଧରି ଆସିଲି। ଆଉ ଅଟା ବି ପେସେଇକି ଆଣିଲି। ଆଉ ଅଟା ନା ରିଏଲରେ ବହୁତ ଫାଇନ୍, ବୋଲେ ବହୁତ ଭଲସେ ପେସେଇଛନ୍। ଆଉ ଗୋଟେ ଆଗରୁ ଥରେ ଗୋଟେ ଆମର ଦୋକାନର ଯେନ୍ ଥିଲା ନିକା, ସେ ନେଇଥିଲେ ଆଉ ଜଣଙ୍କ ଟିକେ ଥରେ ପେସେଇ ଯେ, ସେ ନା ବହୁତ ଖଦରା ଖଦରାଟା ଥିଲା ସେ ଅଟା କିନା। ମୁଇଁ ସେ ଚଲେଇ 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 ଚଲେଇକିରି ରୁଟି ବନଉଥିଲି, ଖାଲି ଖଦରା ଖଦରାଟା ମାନେ ଥିଲା। ଲେକିନ୍ ଆଜିଟା ନା ବହୁତ ବଢ଼ିଆ ହେଇଛି। ଆଉ ଅଟା କେଜି ଯେନ୍ ପେସାଲେ ନେକା ଗହମ କେଜି 5 ଟଙ୍କା ଥିଲା। ବଢ଼ିଆ ରେଟ୍ ଅଛି କି ନାଇଁ? ବଢ଼ିଆ ରେଟ୍ ଅଛି, ତ ମତେ ଭଲ ଲାଗଲା। ଆଉ ତାପରେ ପେଶି ପୁସାକିରି ଆଇଲି ବାହାରେ। ଦେଖୁନ୍, ମୁଇଁ 6:30 ବଜେ ଯାଇଥିଲି, ଆଉ ଏଇଟା ଫେର୍ ମୁଇଁ ଆସିଲିନ 7:15 ତକ ବି ପଳେଇ ଆସିଲି। ବେଲେ ମତେ 10 ମିନିଟ୍ କେତେ ଅଟକବାକେ ପଡ଼ଲା ସେଟା ପେସେଇକିରି ଆଣବାର୍ ଲାଗି। ଆଉ ଆଜି ଯେନ୍ ଅଟା ଆମର ଅଛି ନି ପ୍ୟାକେଟ୍ ଯେନ୍ ମଝିରେ ଏବେ ଅଣା ହେଇଥିଲା, ତ ସେ ଅଟା ଆଜି ଦିନଟା କାଲକେ ଦିନଟା ଯିବା। ହେଲେ ଏଟା ଡେଲି ଡେଲି ଶୁଖା, ଆଜି ଯଦି ନାଇଁ ପେସେଇଥିତି କି ନାଇଁ, କାଲକେ ଫେର୍ ପେସାବାକେ ପଡ଼ିଥିତା। ତ ହେଥିଲାଗି ଆଜି ପେସେଇ ଦେଲି, ଗୋଟେ ଟେନସନ୍ ଗଲା ଅଟାର ବା ଗହମର ଟେନସନ୍ ଗଲା ମତେ। ଅଟା ତ ହେନ୍ତା ବି ସରିଲେ ନାଇଁ ଆଣୁଥିଲେ ପ୍ୟାକେଟ୍ ମାନେ। ହେଲେ ଏଇଟା ଯେନ୍ ପେସା ଏ ଶୁଖା ଶୁଖି ଏଇଟା ଯେନ୍ଠି ଶୁଖେଇଥିବେ ଆଣିକି ରଖିବେ ବେଲେ ଆର ଦିନ ଚାଣ୍ଟି ହେଇଥିବା ନା ରାତିରେ, ହେଥିର୍ଲାଗି ବେଶୀ ବିରକ୍ତ ଲାଗୁଥିଲା। ଏଇ ଗହମ ଚକରରେ ଆମର ସ୍ନେହାର ଯେତେବେଳେ ସମ୍ବଲପୁରୀ ଗୋଟେ ଡ୍ୟାନ୍ସ କରିଥିଲା ସେ, ତ ସେଇଠି ଗୋଟେ ଶାଢ଼ୀଟେ କିଣା ହେଇଥିଲା। ସେ ସମ୍ବଲପୁରୀ ଶାଢ଼ୀ ପରି ଯେନ୍ ଗୋଟେ ଯେନ୍ ଗହମ ଯେନ୍ଟା ଶୁଖେଇଥିଲେ, ଦେଖି ବି ଥିବେ ଟିକେ, ସେଟା ସେ କଟନ୍ ଶାଢ଼ୀ ହେଲେ ସମ୍ବଲପୁରୀ ଡିଜାଇନ୍ ସେଟା। ତ ସେଟା ତାଙ୍କ ସ୍କୁଲରେ ଯେନ୍ ଡ୍ୟାନ୍ସ କରିଥିଲେ ହେତିବେଳେ ସେ ଶାଢ଼ୀ ଅଣା ହେଇଥିଲା, କିଣା ହେଇଥିଲା। ବୋଲେ ଆମେ ପଇସା ଦେଇଥିଲୁ ସ୍କୁଲ ବାଲାକେ, ସ୍କୁଲ ବାଲା ଆଣିଥିଲେ ସମସ୍ତଙ୍କ ଲାଗି। ତ ସେ ଶାଢ଼ୀରେ ମୁଇଁ ଶୁଖେଇଥିଲି। ହେଲେ ସେଦିନ ଚୁଆଁ ପାଖେ ଯେନ୍ ମୁଇଁ ଶୁଖେଇ ନେଇଥିଲି ରାତିରେ ନାଇଁ ଆଣିଛି, ସେ ଶାଢ଼ୀ ପୁରା କୁଟକୁଟା କରି ମୂଷା କାଟି ଦେଇଛି। ଖାଲି ମୋର୍ ଛୁଆ ନାଇଁ ଖାଲି ସେ ଡ୍ୟାନ୍ସ ଦିନ ଯେନ୍ 4ଟାରୁ ପିନ୍ଧିଥିଲା ରାତି 10-11 ବଜେ ତକ ହେତ୍କି ନ, ବୋଲେ ଯେନ୍ ପିନ୍ଧିଥିଲା ହେତେ ନ। ଆଉ ମତେ ନାଇଁ ହେଟା ଭଲ୍ ଲାଗେ ନାଇଁ ପିନ୍ଧବାର୍ ଲାଗି ଟିକେ ସମ୍ବଲପୁରୀ ଡିଜାଇନ୍, ମତେ ଲାଗ୍ସି ଏଟା ବୁଢ଼ୀମାନଙ୍କଟା ବୋଲସି, ଆମେ ପିନ୍ଧେ ନାଇଁ। ଆଉ ଆମର୍ ସ୍ନେହା କହିସି କି ମମି, ଇ ଶାଢ଼ୀ ରଖିଦେବ, ନାଇଁ ପିନ୍ଧବ, ଏଟା ମୁଇଁ ସବୁଦିନ ଦେଖୁଥିମି, ଏଇଟା ମୁଇଁ ପହଲା ବୋଲେ ସେ ତାର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଥିଲା ସେଦିନ କି ନାଇଁ, ତ ସେ ଶାଢ଼ୀକେ ଦେଖୁଥିମି ବୋଲିକିରି ସେଟା ନାଇଁ ପିନ୍ଧୁଥିଲା। ମୁଇଁ ବି କେବେ ନାଇଁ ପିନ୍ଧୁଥିଲି, କାହାକେ କେବେ ଦଉ ବି ନାଇଥିଲି। ଥିଲା ଦେଖ, ଆଉ ଲାଷ୍ଟରେ ସେଟା କୁଟକୁଟା କରି ମୂଷା କାଟି ଦେଇଛି ଯେ ମତେ ସେଦିନ ସ୍ନେହା କାନ୍ଦଲା ଆଉ ରାଗିଗଲା କେତେଟେ, ତମେ ମୋର୍ ଶାଢ଼ୀରେ କାଁ ହେଲା ଯେ ଶୁଖେଇଲ, ତମର ପାଖେ ଏତେଟେ ଶାଢ଼ୀ ଅଛି, ମୋର୍ ଶାଢ଼ୀରେ ତମେ କାହିଁକି ଶୁଖାଲ, ମୋରଟା କୁଟକୁଟା କରି କାଟିଦେଲା ମୂଷା ବୋଲିକିରି କାନ୍ଦୁଥିଲା। ଆପଣମାନଙ୍କୁ କୁରକୁରି ଭଲ ଲାଗ୍ସି କି? ମତେ ତ ବହୁତ ଭଲ ଲାଗ୍ସି କୁରକୁରି। ଆଉ ଏବେ ରାନ୍ଧମା କାଣା କାଣା ଗୋଟେ, ରୁଟି ତ ବନାମି। ଏଇଟା ଦେଖୁନ୍, ବାବୁ କାଣା କରିଦେଲା ଯେ ଯେତେ ଏଇଠି ଅଣ୍ଡା ଥିଲା ନେକା କାଲି 13-14ଟା ଅଣ୍ଡା ସବୁ କେନେକା ବାବୁ ଦେଲା, ଏଟା ପକେଇ ଫାଟିଗଲା। ତାପରେ କାଣା କର୍ମା, ଚାଲ, ମୁଣ୍ଡ ତ ଖରାପ ହେଲାନ। ଏମାନେ ବି ଆସିଲେନ, ଚାଲ ଟିକେ ବସ୍ମା, ଦୁଃଖ ସୁଖ ହେମା। କେତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖୁଛି ଦେଖ ବାବୁ ନେଗା।
ଏଟା ଦେ ତ ଟିକେ। ଏ ପୁଅ।
ବାପା।
ହଁ।
ଗୋଟେ ବହୁତ ବଡ଼ ସଚ୍ ବତାବାକେ ଯାଉଛି।
ହଁ, ଏଇଟା।
ତାପରେ ସେମାନେ ବାପ ପୁଅ ଦେଖୁଛନ୍ ମୋବାଇଲରେ ଭିଡ଼ିଓ ଫିଡ଼ିଓ। ତାପରେ ଏଇଟା ମୁଇଁ ଆସିକିରି ଏଇଟା ରନ୍ଧା ରୁନ୍ଧି କଲି। ଅଣ୍ଡା ଯେନ୍ ଫଟା ଫୁଟି କରିଦେଇଥିଲା, ଆଉ ଯେନ୍ ତିନି ଚାରିଟା ଯେନ୍ ଅଣ୍ଡା ଭଲ୍ ଥିଲା ସେଟାକେ କରିଦିଏ, ହେଲେ ଖରାପ ହେଇଯିବା। ତାପରେ ଖା ପିଆ କରିକିରି ଚାଲ ଶୁଇଯିମା। ଆଉ ଶୁଇଲା ବେଳେ ବାପ ପୁଅ କେନ୍ତା ମା ଲାଗୁଛନ୍, ଚାଲ ଦେଖମା।
ଚାଲ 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 ଚାଲ, ସେନକେ ଚାଲ ଚାଲ।
ପିଟ, ଭଲିକିରି ପିଟ। ତୋର ଦରକାର ନାଇଁ ଭାଷଣ ଆମକୁ। ହଁ, କାଣା ପିଟୁଛୁ ତୁଇ? କାନ୍ଦୁଛି ସେ। କାଜି ପିଟଲୁ? ପିଟଲୁ କାଇ ଯେ?
ଚାଲ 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 ଚାଲ, ଶୋଇ ଯା, ସେନକେ ଚାଲ, ସେନକେ ଚାଲ ଚାଲ।
ଦେଖଲ କା, ଦେଖଲ କା, କେନ୍ତା ପିଟା ପିଟୁଛି ଯେ।
କେନ୍ ତୋତେ କାଟୁଛି, ତୁଇ କେଡ଼େ ଚିଲ୍ଲଉଛୁ? ଏ ବେଟା, ତାକେ ସାଇଡ୍ ଜାଗା ଦେ, ତୁଇ ଇଆଡ଼େ ଯା, ସେ ଫାଲକେ ଯା। ତମେ ଇଆଡ଼େ ଶୋଇକି ତାକେ ତରାରେ ଦେଲେ ହେତା
ହଁ, ଏଇଟା ତମେ ନେଇକିରି ଯାଇନୁ, ଇଏ ପୁରା ଜୀବନ ଅଧା କରିଦଉଛି।
ତୁଇ ଚାଲ, ସେ ଖଟରେ ଶୋଇବୁ ଯା, ଯା ସେନେ ବାହାରେ ଶୋଇବୁ ଯା।
ତୁଇ ଆ, ତମର ପାଖେ ଟିକେ ଆ ତ। ଗାଲ ଲାଲ କରିଦେମି, ଜୋ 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 କରୁଛି। ବଦମାସ କାଇ।
ହେଲା।
ଚାଲ।
ବାପ ପୁଅ କେନ୍ତା ଲଢେଇ ଲାଗୁଛ।
ଚାଲ।
ଗୁଣ୍ଡା ଘରେ ଅଛି ଗୁଣ୍ଡା ଏଇଟା।
ଏ ଚାଲ, ମୋବାଇଲ ଦେଖୁ, ଚାଲ, ମୋବାଇଲ ଦେଖୁ, ଚାଲ। ଇଆଡ଼େ, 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 ଇଆଡ଼େ। ହଁ, ଇଆଡ଼େ ଦେଖ, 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 ମୋବାଇଲ ଦେଖ। ଏଇ, ଏଇ।
ନାଇଁ ମାନେ ସେ ପିଟବା ଏକା ପିଟବା।
ଏଇ, ଯା ସାଡ଼େ ଯା।
ଇଆଡ଼େ, ଇଆଡ଼େ, ଏ ଦେଖ, ଦେଖ, ମୋବାଇଲ ନେବେ। ଆ। ବାହାରେ ବାଇ ଚଢ଼େଇ, ବାହାରେ। ଏ ବାଇ ଚଢ଼େଇ। ତୁଇ ଇଆଡ଼େ ଆବୋ।
ଏତେ ପୁତଲୁ ଆଏ ମୋର୍ ପାଖରେ ଶୋଇବୁ।
ତୁଇ ଚାଲ। ପିଟି ଯାଏସି ତାକେ, ଚାଲ। ଚାଲ, ଚାଲ, ଚାଲ। ହସୁଛେ, ଦାଁତ ଦେଖଉଛେ, ଚାଲ।
ନେବ ଯେ ବସ୍ ଷ୍ଟେସନରେ ଛାଡ଼ି ଦେଇକିରି ଆଇବ ଯେ।
ଏ ଦେଖ, ବାହାରିଲାନ, ଚାଲ, ଚାଲ। ଦେଖ, ବାହାରିଲାନ। ଚାଲ, ଚାଲ।
ଯା ରେ ନୀଲଜ।
ଚାଲ। ଏ ଦେଖ। ନାଇଁ କାଇଁଟା? ଆ ଇଆଡ଼େ। ହଁ। ଆ। ଆ।
ତୁଇ ଯେତେବେଳେ ବଡ଼ ହେବୁ ଦେଖିଲେ ତତେ ଲାଜ ଲାଗବା କି ନାଇଁ? ବାବା, ଦାଦା, ମାମା। ଦେଖ ରେ, ଦେଖ।
ପଡ଼ବୁ। ଏ ଫେର ପିଟବା, ନେଇ ଆସ, ତାକେ ନେଇ ଆସ।
ତୁଇ ତକିଆଟା ଉପରେ ଦେଇଦେନୁ ତୋର ଦେହ ଉପରେ। ତୁଇ ବି ତ ପିଠିରେ ଆଡ଼େଇକି ରଖିଦେଇଛୁ।
ଠିକ ଅଛି।
ପବନ ଟିକେ ବଜେଇ ହଉଛି। ଯା ପଳ, ବାପ ପୁଅ।